କେମିତି ହଉଛନ୍ତି ସକାଳୁ ସକାଳୁ? ଖାଇବାକୁ ଆସିଗଲା ଛାତ ଉପରକୁ, ସବୁ ବଢ଼ା ହେଇକି ସବୁ ଥୁଆ ହେଇଛି।
ମାଛ ଗୋଟେ ଖାଇଲେ ଗୋଟେ 1.5 କିଲୋ, ଆଉ ଶୁଖୁଆ କ'ଣ ହବ?
ଆଙ୍ଗୁଠି ପୁରେଇକି ତାଡ଼ିବ।
କେମିତି ହଉଛନ୍ତି ସକାଳୁ ସକାଳୁ?
ଜବରଦସ୍ତ କଣ ଯେ?
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 8ଟା ପାଖାପାଖି। ସକାଳୁ ଉଠିକି ଚେରି ମାମା ତ କେତେ ଜାଣିଥିବ କେତେ ହଇରାଣ କରୁଛି, ଏପଟ ସେପଟ ହେଉଥିବ, ଖାଇଲେ ଆସୁଥିବ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ବାବା ଏପଟେ ସବୁ ମାଟି ଫାଟି ଆଣିକି ସେ ଆମର ଯେଉଁ ଫୁଲ ଗଛ, ଯେଉଁ ଫୁଲଦାନୀ ଏରା ପଟରା ଯେଉଁ, ସେଥିରେ ମାଟି ସବୁ ଭରୁଥିଲେ। କାହିଁକିନା ନୂଆ ମାଟି ଧରିକି ଆସିଛନ୍ତି ଗାଁରୁ ଯାଇକି। ଆମର ଗାଁରେ ଆମର ସେ ତା ଖୁଡ଼ିଙ୍କ ଘର ବାରିପଟେ ଗୋଟେ ଛୋଟ ବିଲଟେ ଅଛି ତ, ଚୁଆଁ ବିଲଟେ, ସେଇଠୁ ଯାଇକି ଧରିକି ଆସିଛନ୍ତି। କାହିଁକିନା ଏବେ ଯେଉଁ ମାଟିରେ ଆମେ ଦେଇଥିଲେ ସେ ଯେଉଁ ଗଛରେ, ସେଥିରେ ସବୁ ବାଲି ସବୁ ମିଶିଥିଲା ତ ସେଥିପାଇଁ ଗଛ ଠିକ୍ସେ ହେଲାନି। ସେଥିପାଇଁ ମାଟି ଯାଇକି ନେଇକି ଆସିଛନ୍ତି। ପୁଣି କେଉଁଦିନ ଯିବା, ଟିକେ ଯାଇକି ଗଛ ଫଛ ନେଇକି ଆସିବା। ସକାଳେ ସବୁ କାମ ଫାମ ଚାଲିଛି। ଆଉ ଆପଣମାନେ ଭାବୁଥିବେ କ'ଣ ଭିଡ଼ିଓ ଏବେ ସବୁବେଳେ ଆସିପାରୁନି, କାହିଁକିନା ଟାଇମ୍ ମିଳୁନି, ଦୋକାନରେ ପୁରା ବ୍ୟସ୍ତ। ଆଉ ଏପଟେ ଭିଡ଼ିଓ କଲା ଆସୁକୁ ଏଡ଼ିଟିଂରେ ବି ଟାଇମ୍ ମିଳୁନି। କଥାଟା ସେଇଠି। ସେଥିପାଇଁ 2 ଦିନରେ ଥରେ, 3 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଭାବୁଛି ଆଗକୁ ସବୁବେଳେ ଆଣିବି ବୋଲି ଭିଡ଼ିଓ, କିନ୍ତୁ କହିଦେଉଛି ତାପରେ ହେଇପାରୁନି। କିନ୍ତୁ ଆଗକୁ ଟ୍ରାଏ କରିବା ଆଉ ସବୁବେଳେ ବ୍ଲଗ୍ ଆଣିବା ପାଇଁ। ଆଉ ଆକ୍ଚୁଆଲି ବାପାଙ୍କୁ ନେଇକି ଯାଇଥିଲେ ଟିକେ ମେଡ଼ିକାଲ, ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଦେଖେଇକି ଆସିଲି। ତାପରେ ମାଛଟା ନେଇକି ଆସିଲି ଚିଲିଆକୁ। ଆଜି ଟିକେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ତ ପଖାଳ ପାଇଁ ସବୁ ପ୍ରିପାରେସନ୍ ସବୁ ଘରେ ଚାଲିଛି ଅଲରେଡ଼ି, ପରିବାର ଚଲେଇଛି ସବୁ କାମ, ଯାହା ସବୁ ଭଜାଭଜି କରିବା ପାଇଁ ଚଲେଇଛି। ଆଉ ମାଛଟା ବି ନେଇକି ଆସିଲୁ। ଆଉ ବାବା ପଇଡ଼ଟା ଆଣୁଛନ୍ତି ମୋ ପାଇଁ, ମୁଁ ଟିକେ ପଇଡ଼ଟା ପିଇଦେବି। ଆଉ ଅଧଘଣ୍ଟା ପରେ ତୋର ଖାଇବା, ଭୋକ କଲାଣି ପ୍ରବଳ ଜୋରସେ। ପଖାଳ ବହୁତ ଦିନ ହେଲା ଖିଆ ହେଇନି, ଗୋଟେ ଜବରଦସ୍ତ ଖିଆଟା ଗୋଟେ ହେବ ଆଜି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ପ୍ରୋସେସିଂ ଚାଲିଛି। ଆଉ ବହୁତ ଦିନ ପରେ ଏଇ ପଇଡ଼ଟା ପିଆ ହବ ଆଜି। ତୁ ପିଇ ଦେଇଛୁ ଗୋଟେ କାଢ଼ିକି?
ମୁଁ ପିଇ ଦେଇଛି।
ପିଇ ଦେଇଛୁ?
କାଲି।
କାଲି। ହଉ, ପଇଡ଼ ଆସିଗଲା, ପଇଡ଼ ପାଣି ପିଇଦବା। କଷ ମିଠା ଅଛି। କୋଉ ଗଛ ବାବା ଏଇଟା? ମୋର ମିଠା ଅଛି। ହଁ।
ତିନିଟା ଯାକ ମିଠା ଅଛି।
ନା, ଏଇଟା କିନ୍ତୁ ଭଲ ଲାଗିଲା। ତାପରେ ନଡ଼ିଆ ନାଳି ଖାଇବ ପରି ନେ। ମାଣ୍ଡିଆ ଆଣିନି, ମୁଁ ଆସିଦେବି, ଆଣିଦେବି, ନହେଲେ ଦେଖିବା। ମାନେ ଦୋକାନ ବନ୍ଦ ହବ ସବୁ, ଆଜି ରବିବାର। ମାଛ ଆମର ଧୁଆ ଧୁଇ ଚାଲିଛି। ମାଛଟା ଗୋଟେ ଭଜା ହବ ମସଲା ଦେଇକି। ମସଲା ଦେଇକି ଭାଜିବ ଟି? ଆଁ ନା କେମିତି ଭାଜିବ? ମସଲା ଦେଇକି ଭଜା ହବ ମାଛଟା। ଆଉ ସବୁ ପ୍ରାୟ ଜିନିଷ ହେଇକି ଥୁଆ ହେଇଛି, ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଆଉ ଶାଗ କଟା ହେଇକି ଥୁଆ ହେଇଛି, ଶାଗ ଖଡ଼ା ଟିକେ ହବ। ଆମର ଏଇଟା ହୋମମେଡ଼୍ ବଡ଼ି, ବଡ଼ି ଭଜା ଟିକେ ହେଉଛି। ଲୁଣ ଲଙ୍କା ଟିକେ ମନ୍ଥିକି ଖାଇଲେ ବଡ଼ି ମଜା ଲାଗେ ପଖାଳ ଭାତକୁ। ଆଉ ଗୋଟେ ମାଛ ତ ପୁରା ରେଡ଼ି ହେବା ଉପରେ। ଆଉ ଓହୋ, ପୁରା ଭଜା ହେଇକି ଥୁଆ ହେଇଛି, ମସଲା ଛୁଇଁ ଆଳୁ ଭଜା ଥୁଆ ହେଇଛି। ଆମର ଟମାଟୋକୁ ବାଇଗଣ ପୋଡ଼ିକି ଏଇଟା ଚକଟା ଗୋଟେ ହବ, ଦଳା ଦଳି ଗୋଟେ ହବ, ଦଳା ଦଳି। ଏଇଠି ଶୁଖୁଆ ପୁରା ଭଜା ହେଇକି ଥୁଆ ହେଇଛି ରେଡ଼ି ଆକାରରେ, ଶୁଖୁଆ ଲଙ୍କା ଆଉ ଭଜେଇକି ଥୁଆ ହେଇଛି। ଆପଣଙ୍କୁ ମୁଁ ଫାଇନାଲି ଦେଖାଉଛି ସବୁ ହେଲା ପରେ। ଆଉ ଶାଗ ପୁରା ରେଡ଼ି। ଓ, ଧୂଆଁ ବାହାରୁଛି ପୁରା ଶାଗରୁ। ଏବେ ଟିକେ ଆସିଛି ଛାତ ଉପରୁ, କାହିଁକିନା ଆମେ ଭାବିଛୁ ଛାତ ଉପରେ ଖାଇବୁ। ଖରାରେ ତ ପୁରା ବସିକି ଖାଇ ହେବନି, ଖରା ଯେଉଁ ରେଞ୍ଜରେ ହେଉଛି ଏବେ, କାହିଁକିନା ଶୀତ ଆସ୍ତେ ଆସ୍ତେ କମିଲାଣି, ଖରା ପୁରା ଜୋରସେ ହେଉଛି, ପୁରା ଶୁଖୁଆ ହେଇଯିବ ଆମେ। ତ ଏଇଠି ବସିକି ଖାଇବା। ଆଉ
ମାଇ ଟେଷ୍ଟିଂ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଜି ଆମେ ପଖାଳ ଖାଇବାକୁ ଯାଉଛୁ। ଦେଖନ୍ତୁ, ଏଇନା ଆସିକି ଥୁଆ ହେଇଗଲାଣି ଆଳୁ ଚକଟା ହାଙ୍ଗା ସବୁ।
ଆମର ସବୁ ଖାଇବାକୁ ଆସିଗଲା ଛାତ ଉପରକୁ, ସବୁ ବଢ଼ା ହେଇକି ସବୁ ଥୁଆ ହେଇଛି, ସମସ୍ତେ ବସିକି ଖାଇବୁ ଏବେ। ଆଉ ଗୋଟେ ଦେଖ, ଏଇଠି ମାଛ ଭଜା, ଏଇଠି ବଡ଼ି ଚୁରା, ବାଇଗଣ ଭଜା, ଆଳୁ ଚକଟା, ଆଚାର ଅଛି ଏଇଠି। ଏଇଠି ଶୁଖୁଆ ଭଜା ଅଛି, ଏଇଠି ଅଣ୍ଡା ଭୁଜିଆ, କାକୁଡ଼ି, ଶାଗ, ତାପରେ ବାଇଗଣକୁ ଆଉ ଟମାଟୋ ଗୋଟେ ଭଜା, ଏ କ'ଣ ହେଇଛି, ପୋଡ଼ା ହେଇକି ତାକୁ ଚକଟା ହେଇଛି। ତାପରେ ପଖାଳ ଭାତ। ଆଉ ଦାବି। ଆଉ ଏଠି ସବୁ ପ୍ଲେୟାର ସବୁ ଅଛନ୍ତି, number 1, number 2, number 3, number 4 and number 5। ଉଡ଼େଇ ଦେବି ସବୁ ଖାଇକି, ଏମାନଙ୍କୁ କିଛି ଦେବିନି। ଚାଲ ଷ୍ଟାର୍ଟ କରିବା। ଭାତଟା କେଡ଼େ କେଡ଼େ ଭାତ ହେଇଛି, ଆଁ ପୁରା ସାଇଜ ଭାତ। ହଉ, ଷ୍ଟାର୍ଟ କରିବା ଖାଇବା ପଖାଳ ଭାତ।
ବାଇଗଣ ଭଜା ବଢ଼ିଆ ହେଇଛି।
ବାଇଗଣ ଭଜା ବେଶୀ ଲୁଣିଆ ହେଲା କି?
ନାଇଁ, ସେ ନାଇଁ, ସେ ନାଇଁ, ଚାଲ ଦେଖୁନୁ।
हाथ पाएगा नहीं।
ହଁ, ପାଇବନି ତ ସିଆଡ଼େ।
ଜରୁବ।
ହୁଁ।
ଏଇଠି କାଢୁନୁ।
ଯାଉଛି।
ବାବୁଙ୍କୁ ଏଇଠି ସବୁ ଦେଇଦେଲେ।
ପରିକି ହାତ ପାଇବନି ଏଟା ଖାଇବାକୁ।
ନାଇଁ, ରହିଯା।
ଆଳୁ ଚକଟା।
ହୁଁ। ଆଡ଼ୁ ଆଣେ ସେଟା ଆମେ ଦେଲୁ, ସେଟା ତୁ ଦେବୁ ବୋଲି ଏପଟକୁ ଏଇଟା ଦେ ହଉ।
ଆଉ ଶାଗ ଏଠି ଖାଇବୁ? କାକୁଡ଼ି।
ଦାନ୍ତ ନାହିଁ, କାକୁଡ଼ି କଣ ଦେବ?
ପକାନି। ବାহ, କି ଶାନ୍ତି!
ଟେଷ୍ଟି।
ବାଇଗଣ ପୋଡ଼ା ଟିକେ ଖାଇବା। ହୁଁ।
ଭାତକୁ ସେ ବଡ଼ି ଚୁରା ଟିକେ ଖାଅ।
ବଡ଼ି ଚୁରା। ହୁଁ ହୁଁ, ବଢ଼ିଆ ହେଇଛି, ଜବରଦସ୍ତ।
ପଖାଳ ଖାଇବନି ଆଉ?
ଆଉ ମିଶିକି ଖାଇଲେ ଗୋଟେ ମଜା ଅଲଗା।
କଷ୍ଟ କରୁଥିଲେ ମତେ ଭଲ ଲାଗେ। ଏଇଟା ଏଠି ବସ।
ଜାଣିନାହିଁ।
କଣ
ଓ ଓ ଓ ଓ।
ତା ଭିତରେ ପୁରେଇ ଦେଇଛି ଏଇଟା।
ସବୁଯାକ ମାଛ ଥଣ୍ଡା ହେଇଗଲାଣି। ଯିବା ପଛରେ ବାଜିଲେ କାଇଁ ଗଲା।
ବାଇଆ ଅଛି, ବାଇଆ ବାଇଆ ଅଛି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ନାଇଁ ନାଇଁ।
ବସ, ବସ।
ବସ।
ବସ ସେଠି, ବସ।
ହେଇନି, ହମ୍ବା ହେଲା।
ବସ ସେଠି, ବସ ବସ।
ହମ୍ବା।
ଗଲା, ପଡ଼ିଗଲା।
ଆଉ ପଡୁ।
ଏପଟକୁ ଏପଟକୁ ପଡ଼ିଯିବ।
ତୋ ବାଳରେ ମୁଁ କଣ୍ଟା ଗିଳି ସାରିଲାଣି, ବୁଝିଲୁ?
ନାଇଁ, ଓ ବାବା, ଦେ ଦେ।
ଏ ବୋଉ ଆସିଲା।
ବୋଉ ଭୂତ।
ହୁଁ।
एक था राजा, एक थी रानी।
ଲଙ୍କା ଟିକେ ଲାଗ ଲାଗୁନି।
ମାଛ ଛଡ଼େଇକି ଖା କଣ୍ଟା।
ଖାଅ ବା, ଲାଗୁ କଣ୍ଟା କଣ, ବଢ଼ିଆ ଲାଗୁଛି।
ଭଜା ମାଛ ଖାଉନୁ।
ଭଜା ମାଛ ଆହୁରି ଟେଷ୍ଟ। ମାଛ ଭଜା ପରଦିନ ଖାଇବୁ କିଛି।
ଏତେ କଥା କହିବନି।
ବସ ଏଠି, ବସ। ଭାଇ ଏଠି, ଭାଇକି ଦେବୁ ଏଇଟା। ହଁ, ଭାଇଟା ଆଗେ। ଭାଇ ନାଇଁ।
गुड़िया रानी, ये है मेरी गुड़िया रानी। ମୁଁ ଟିକେ
ହୁଁ। କିଛି କହିପାରୁନାହାନ୍ତି, ଏତେ ଟେଷ୍ଟ ହେଇଛି। ଆଁ।
ଟେଷ୍ଟ ତ ହେଇଛି, କହିବ କଣ ଯେ ଖାଇବ ତ।
ହୁଁ।
ଆଉ ଏତେ ଆଇଟମ୍ ହେଇଛି ଯେ ଆଉ ଗୋଟେ ଖାଇଲେ ଗୋଟେ ଖାଇ ହଉନି।
ଝୁଅ।
ଗୋଡ଼ ଛିଣ୍ଡିବ।
ସେ ମୋବାଇଲ ନା ଜଟା ଭିଡ଼ି କାଢିଦବ।
ବସ ଏଠି, ଏଠି ବସ। ଏଇଟା ପକେଇଦେଲେ ହେଇଯିବ ନା।
ମୋବାଇଲ ଲାଇଟ୍ ଦଉନି, ତତେ ଦେଖାଯାଉନି।
ରସ ଗୋଟେ ଦେଇଥିଲ ପକା ଏଇଟା, ଏଟାରେ ବୋଳି ଦେବ ସେଇଟା।
ପାଠ ପୁରେଇବୁନି ନହେଲେ। ବସୁନୁ ସେଠି, ଏଇଠି ବସୁନୁ, ବସିକି ଦେଖେ, ବସିକି ଦେଖେ। ହଁ, ବସିକି ଦେଖେ, ହଁ।
ହୁଁ, ଦେବୁ।
ଭାତ ନେ।
Bye bye. ହାଏ।
ଧରୁଛି ଏଟାକୁ। ହାଏ। ଆକାଶଟା ବି ଚେଞ୍ଜ ହେଇଗଲାଣି ନାଇଁ? ସରିଲାଣି ନା, ଆଉ ଶୀତ ସରିଲା।
ଗରମ ଧୀରେ ଧୀରେ ଷ୍ଟାର୍ଟ ହେଲାଣି।
ହଁ ବା।
ଗରମ ପବନଟା ବାଜୁନି, ଗରମ ଧୀରେ ଧୀରେ ଷ୍ଟାର୍ଟ ହେଉଛି।
ଆନେ ଭାତ, ବାବା ଦେଇଦେଲା ଭାତଟା।
ନାଇଁ, ଚୁଲା ନା।
ତୁ ନ ପଡ଼ିବୁ ଭାତ ଯା।
ତାକୁ ଆଉ ଦେ।
ନାଇଁ ନାଇଁ, ପୁଣି ହେଇଯିବ।
ହାତ ଦେଖ।
ହୁଁ, ଖାଅ ଆଉ।
ଲୁଣ ପକା।
ଠିକରେ।
ତମକୁ ଭାତ ପାଇନି ତ।
ସରିନି।
ଭାତ ନାହିଁ ଆଉ?
ଅଛି।
ଅଛି ତ ଆଉ।
ଠକୁଛୁ।
ରେଡ଼ି, ପଖାଳ କମ୍ପିଟିସନ୍ ଗୋଟେ କରିବା, ମାଛ କମ୍ପିଟିସନ୍ କରିବା କି? ଆସ କି ଖାଇବ?
ସରିଗଲାଣି ଭାତ।
ହୁଁ।
ସରିଗଲାଣି।
ହୁଁ ହୁଁ।
ଏଠି ପଡ଼ିଥିଲା।
ହେଇଗଲା।
ଗଲେ ଗଲେ।
ଏ ଭାତଟା ଏପଟେ ଆଣିଲୁ ପୁଅ। ଅଣ୍ଡା ଏପଟେ ନେବ, ନେଇଯାଅ, ମୁଁ ଧରିନି।
ମୋର ଦରକାର।
ମିଳୁଛି ଅଣ୍ଡା।
ଅଣ୍ଡା ନେଇଯାଅ।
ତା ଭିତରେ ଏଟା ପୁରେଇକି କାଢ଼ିକି କାଢ଼ି ହଉନି।
ଗଲା ଗଲା।
ନାଇଁ ନାଇଁ ନାଇଁ।
ଖାଇବ କି ଆଣିଦେବି ଆସିଲା ସବୁ।
ମୁଁ ଆମର ଦରକାର ନାହିଁ, ଭାତ ତମେ ଆଣିବ।
ମାଛଟା ମୋର ହାର୍ଡ଼ ଭଜି ଭାଜି ଦେଇଦିଅ।
କଡ଼ା ଭଜା ହବ ନା ପଖାଳକୁ?
ନରମ ଭଜା।
ଏ କଣ ଠକେଇ ପଳଉଛୁ?
ତରକାରୀ ହେଲେ, ନରମ ଭଜା ହେଲେ ହବ। ହଁ।
ଏହେ, ମୁଁ କହୁଛି ଏହେ।
ପଡ଼ିଲାନି। କୋଡ଼ିଏ କାଇଁ ଆଣିଥିଲ, ଖାଇଲାନି କି?
ମୋ ହାତଟା ପାଉନି।
ହାତଟା ମାନେ ପାଟିଟା ନାହିଁ, ହାତ ପାଇଲା ଏବେ କାହିଁକି ଖାଉଛୁ? ଓହ, ବଢ଼ିଆ ହେଇଛି ଆଚାରଟା।
Miss you Mamata.
Mamata ଦେଖିକି କହିବ ଏକୁଟିଆ ଏକୁଟିଆ ପଖାଳ ଖାଉଛନ୍ତି, ଆଉ କି ଆଉ ତମେ ତ ଆସୁନ ଆଉ। ଓହୋ, ନିଦ ଗୋଟେ ଆସିବ, ଆଉ କିଛି ନାହିଁ।
କାଢ।
ହସ ନିଦ ଗୋଟେ ଏଇନା ଆସିବ। ମୁଁ ଖାଇଦେଇ ପଳେଇବି ଦୋକାନକୁ।
କଣ?
ଚାଟା ଭାଜିଲେ ଭଲ ଲାଗିଥାନ୍ତା।
ନା।
ହୁଁ?
ଶାଗ ଭାଜିଲେ ଭଲ ଲାଗିବ।
କୋଉ ଶାଗ?
ନରମ ଶାଗଟା ପୁରା କଅଁଳିଆ ଶାଗଟା ତ ଟିକେ ଯଦି ଟାଣ ଥାନ୍ତା, ଭାଜିଥିଲେ ଭଲ ଲାଗିଥାନ୍ତା। ବିଚରା ଶୁଖୁଆ ତକ ରହିଗଲେ।
ମାଛ ଗୋଟେ ଖାଇଲେ ଗୋଟେ 1.5 କିଲୋ, ଆଉ ଶୁଖୁଆ କଣ ହବ? ଶୁଖୁଆ ରହିବନି ଆଉ କଣ ହବ? ସେ ହସୁଛି କେମିତି ଆସେ। ପଡ଼ିବ ପଡ଼ିବ ପଡ଼ିବ। ଆହା। ବଢ଼ିଆ ହେଇଛି ଆଚାରଟା।
ଭେସୁଙ୍ଗା ପତ୍ର।
ଆଚାରଟା କଣ ଜୁସିଲା ହେଲେ ବୋଲେ କୋଳିରା କୋଳିରା କଲେ ଟାଣ କରିଦଉଛନ୍ତି, ଚୋବି ଚୋବି ତାର କିଛି ବାହାରୁ ନଥିଲା, ଲାଭ କଣ?
ଭଲ ଲାଗିବ ଖାଇବାକୁ। ଟାଣ ହେଇଗଲେ ଭଲ ଲାଗିବ।
ବେଶୀ ଶୁଖେଇବନି, ଟିକେ ଥିବ କଚାଳିଆ।
ଆଚାର ଖାଉଛୁ, କୋଳି ଆଚାର। ମମତା ଦେଇଥିଲା, ଆମର ସାନ ଭଉଣୀ। ବଢ଼ିଆ କରିଛି। ଏତେ ଯାକ ଜିନିଷ ଅଛି ନା, ଆଉ ଶୁଖୁଆକୁ ପଚାରୁନାହାନ୍ତି କି?
କାଞ୍ଜି ହେଇଥିଲେ ବଜେଇଥାନ୍ତାନି।
କାଞ୍ଜି ହେଇଥିଲେ ମାଛ ଆସିନଥାନ୍ତା।
ମନ କିଣି ନେଲା ତମ ଆଚାର ମମତା। ଟେଷ୍ଟି ବେଲେ ଏ କ୍ଲାସ୍, 10ରୁ 10।
ପୁରା ଜବରଦସ୍ତ ହେଇଛି।
ଆଉ ଟିକେ ଦବ।
ବୋଉ କହିଲା ଜାଣିଛୁ ଟି?
ଆମର ଖାଇବା ପିଇବା ସବୁ ସରିଲା। ଓକେ, ରବିବାରଟା ଆଜି ପଖାଳରେ ଗଲା, ପଖାଳ ମାଡ଼ରେ କଷ କେନେ ଖିଆ ହେଲା, ପୁରା ପେଟ ଶାନ୍ତି। ଏବେ ଟିକେ ଶୟନ କରିଦେବା, ନହେଲେ ନାହିଁ ଯିବାର ଦୋକାନକୁ। ପାଣି ଟିକେ ପିଆ ହବ ଆଉ ଘଣ୍ଟାଟେ ପରେ, ଅଧଘଣ୍ଟା ପରେ ଦାବିକି ଟିକେ ନେଇକି ଫ୍ରିଜରେ ଥୋଇଦେବୁ ପାଣିଟା ଟିକେ, ହେଲା ମଜା ଲାଗିବ। ହଉ, ଖାଇବା ପିଇବା ସରିଲା, ଲାଷ୍ଟକୁ କ'ଣ କୁହାଯିବ କହିଦିଅ, ଭିଡ଼ିଓଟାକୁ କେମିତି କ'ଣ କରିବେ?
ଯଦି
ଜୋରେ।
ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍।
ମାନନୀୟ ଶ୍ରୀଯୁକ୍ତ ସଭାପତି।
ହଁ, କୁହ କୁହ କୁହ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କି ଆମେ ଯେଉଁ ବ୍ଲଗ୍ କରୁଛୁ ଆଜି ଖାଇବାଟା କେମିତି ହେଇଥିଲା ନିଶ୍ଚିତ ଜଣାଇବେ। Thank you, Jay Jagannath.
ସରିଗଲା ଏ।
ଓକେ, ମୁଁ ଆଇଲି ରଚନା ତମେ କହୁଛ ବୋଲି। ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସମାପ୍ତ କରିଦେଉଛୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Tata.